ନମସ୍କାର, କଏନ୍ ବଜାର ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମନୋଜ, ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଆଜି ଅହମ୍ମଦାବାଦ କଏନ୍ ଏକ୍ଜିବିସନ୍ ଅଛି, ତ ଆମେ ସେଟାକୁ ଯାଉଛୁ। ମୁଁ ଆପଣଙ୍କୁ ଦେଖାଉଛି, ଆମ ପାଖରେ କିଛି କଏନ୍ ଅଛି, ଆମେ ତାକୁ ଯାଉଛୁ ସେଠିକି ସେଲ୍ କରିବା ପାଇଁ। ତ ଆଜି ଆପଣମାନଙ୍କୁ ଆମେ ଦେଖେଇବୁ କେମିତି ଏକ୍ଜିବିସନ୍ରେ ଯାଇକି କଏନ୍ ସେଲ୍ ହେଇଥାଏ। ତ ଆପଣମାନେ ଲାଇଭ୍ ଦେଖିପାରିବେ ଆଜି। ତ ଏବେ ଆମେ ଗାଡ଼ିରେ ଅଛୁ, ଏବେ ଆମେ ଯାଉଛୁ ଏକ୍ଜିବିସନ୍କୁ। ଅହମ୍ମଦାବାଦ କଏନ୍ ଏକ୍ଜିବିସନ୍ରେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିପାରୁଥିବେ, ଏଠି ଆମର କିଛି କଏନ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣ ଦେଖିପାରୁଥିବେ, ଇଏ ଦୁଇଟି କଏନ୍ ଆମ ପାଖରେ ଅଛି। ୱାନ୍ କ୍ୱାର୍ଟର ଆନା, ଇଏ ବ୍ରିଟିଶ କଏନ୍। ଆପଣ ଏହାର ବ୍ୟାକ୍ ସାଇଡ଼୍ ବି ଦେଖିପାରୁଥିବେ। ତ ଇଏ ଜଣେ ଭାଇ ନେଇକି ଆସିଛନ୍ତି, ତାଙ୍କର ଆମେ କଏନ୍ ନେଇକି ଯାଉଛୁ। ସେ ବି ଯାଉଛନ୍ତି ଆମ ସାଙ୍ଗରେ। ଆମେ ଅହମ୍ମଦାବାଦ କଏନ୍ ଏକ୍ଜିବିସନ୍କୁ ଯାଉଛୁ। ଆପଣ ଦେଖିପାରୁଥିବେ, ଏବେ ଆମେ ଗାଡ଼ିରେ ଅଛୁ। ତ ଇଏ ସେ ଏକ୍ଜିବିସନ୍ ଆମେ ନେଇକି ଯିବୁ ବିକିବା ପାଇଁ। ଇଏ କଏନ୍ ଟିକେ ପୁରୁଣା ଅଛି ଆଉ ତା ସହିତ କିଛି ମାନେ ଘଷି ଯାଇଛି କଏନ୍ ଟିକେ, ତ ସେଥିପାଇଁ ୟାର ପ୍ରାଇସ୍ କେତେ କ'ଣ ମିଳିବ ଏଇଟା ଆମେ କହିପାରିବୁନି। ତ ସେଠି କଏନ୍ ଏକ୍ଜିବିସନ୍ ଗଲା ପରେ ଆମକୁ ଜଣାପଡ଼ିବ। ତ ଆମେ କଏନ୍ ଏକ୍ଜିବିସନ୍କୁ ଯାଇ ଆପଣମାନଙ୍କୁ ଲାଇଭ୍ ଦେଖେଇବୁ କେମିତି କଏନ୍ ସେଠି ସେଲ୍ ହେଇଥାଏ, କେମିତି ସବୁ ଏକ୍ଜିବିସନ୍ ଲାଗିଥାଏ। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆମେ କଏନ୍ ଏକ୍ଜିବିସନ୍ରେ ପହଞ୍ଚି ଆପଣମାନଙ୍କୁ ପୁରା ଡିଟେଲ୍ସରେ ଦେଖେଇବୁ। ତ ଆଜି ଆମେ ଆପଣଙ୍କୁ ଲାଇଭ୍ ଦେଖେଇବୁ କଏନ୍ ଏକ୍ଜିବିସନ୍ରେ କେମିତି କଏନ୍ ସେଲ୍ ହେଇଥାଏ ଆଉ କଏନ୍ ଏକ୍ଜିବିସନ୍ରେ ସବୁ କ'ଣ କ'ଣ ହେଇଥାଏ, ଆମେ ଆପଣମାନଙ୍କୁ ଦେଖେଇବୁ। ତ ଆପଣମାନେ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ତାପରେ ଆପଣମାନେ ଜାଣିପାରିବେ କୌଣସି କଏନ୍ ଏକ୍ଜିବିସନ୍କୁ ଗଲେ ଆପଣମାନେ କେମିତି ଯିବେ, କ'ଣ ସେଠି ସବୁ ଥାଏ, କେମିତି ଆପଣ ସେଠି କଏନ୍ ସେଲ୍ କରିବେ, ଇଏ ସବୁ ଆଜି ଆପଣମାନେ ଜାଣିପାରିବେ, ଲାଇଭ୍ ଦେଖିବେ। ଆଉ ତା ଛଡ଼ା ଆମେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଡିଟେଲ୍ସ ଦେଖେଇବୁ। ତ ଆପଣ ଦେଖିପାରୁଥିବେ, ଇଏ କିଛି ଷ୍ଟାର ନୋଟ ଅଛି 10 ଟଙ୍କିଆ। ଆପଣ ଦେଖିପାରୁଥିବେ, ଇଏ ଷ୍ଟାର ନୋଟ, ଇଏ ଷ୍ଟାର ନୋଟର ଭଲ ପ୍ରାଇଜ୍ ମିଳିଥାଏ।
100 લાખ પડી જાય 100 લાખ
ଆମେ କିନ୍ତୁ ଏଟା ହେଉଛି କ'ଣ ନା ଲୋକଙ୍କ ଉପରେ ଡିପେଣ୍ଡ କରେ, ଯିଏ କିଣିବ ତା ଉପରେ ଡିପେଣ୍ଡ କରେ ସେ କେତେ ଟଙ୍କାରେ ଏଟାକୁ କିଣିବା ପାଇଁ ଚାହିଁବ।
3 નોટની સ્ટાર વાળી 100 લાખ
ଷ୍ଟାର ନୋଟର ବି ଭଲ ପ୍ରାଇସ୍ ଥାଏ। ଇଏ ଦେଖିପାରୁଥିବେ ଗୋଟେ 10 ଟଙ୍କିଆ ଷ୍ଟାର ନୋଟ।
2 લાખ 3 લાખ એક
ତା ସହିତ ଆପଣ ଦେଖିପାରୁଥିବେ, ଇଏ ଗୋଟେ 100 ଟଙ୍କିଆ ଷ୍ଟାର ନୋଟ। ଆପଣ ଦେଖିପାରୁଥିବେ ନୂଆ 100 ଟଙ୍କିଆ ସେ ଷ୍ଟାର ନୋଟ।
તવરું ધ્યાન રાખવું પડે તો હાથમાં આવે યાર.
ତାପରେ ଇଏ ବି ଦେଖିପାରୁଥିବେ ଆପଣ, ଇଏ ବି ଗୋଟେ ସେ 100 ଟଙ୍କିଆ ଷ୍ଟାର ନୋଟ।
તમારા બે સિક્કા એક પેલો
ତା ସହିତ ଆପଣ ଦେଖୁଥିବେ 500 ଟଙ୍କାର ଷ୍ଟାର ନୋଟ। ତାପରେ ଇଏ ଦେଖିପାରୁଥିବେ, ଇଏ ବି 500 ଟଙ୍କାର ଷ୍ଟାର ନୋଟ। ତାପରେ ଇଏ ଦେଖିପାରୁଥିବେ 500 ଟଙ୍କାର 786, ଲାଷ୍ଟରେ 786 ଅଛି। ଆଉ ଇଏ ଗୋଟେ 500 ଟଙ୍କା ଅଛି, ୟାର ବି ଷ୍ଟାର୍ଟିଂରେ 786 ଅଛି। ତ ଏଇଭଳି ସବୁ ନୋଟ କଲେକ୍ସନ୍ ଆପଣ କରିପାରିବେ। ତ ଆମେ ଇଏ ସବୁ ନୋଟକୁ ବର୍ତ୍ତମାନ ଏକ୍ଜିବିସନ୍ରେ ଦେଖେଇବୁ ଆଉ ୟାର ପ୍ରାଇଜ୍ ବିଷୟରେ ବି ପଚାରିବୁ। ଯଦି ଆମକୁ ଠିକ୍ ପ୍ରାଇଜ୍ ମିଳିବ ତାହେଲେ ଆମେ ୟାକୁ ସେଲ୍ କରିବୁ।
ગેરંટી વાળી મશીનની 5 ની કિંમત બતાવે બધા.
ଇଏ ମୋର ନୁହେଁ, ଇଏ ଜଣେ ଭାଇ ନେଇକି ଆସିଛନ୍ତି।
કેટલી? 5 થી આ ટેકનોલોજી વાળી સિક્કો
ତ ସେ ଭାଇ ଯାଉନୁ, ସେ ଆମକୁ ସାଙ୍ଗ ନେଇକି ଯାଉଛନ୍ତି। ତ ସେଠି ଆମେ ଦେଖିବା କ'ଣ ସବୁ ପ୍ରାଇଜ୍ ମିଳୁଛି ଆଉ ନୋଟ କେମିତି କ'ଣ ସବୁ ହେଉଛି। ଆପଣମାନେ ଦେଖିନିଅନ୍ତୁ ଥରେ। ଇଏ ଏମିତି ସବୁ ନୋଟ ଆପଣ କଲେକ୍ସନ୍ କରିପାରିବେ। ଷ୍ଟାର ନୋଟ ଯଦି ଆପଣମାନଙ୍କୁ କେଉଁଠି ମିଳୁଛି ତ ଆପଣ ତାକୁ ରଖିପାରିବେ।
થોડો होता है।
100 ଟଙ୍କିଆ ଷ୍ଟାର ନୋଟ ଦେଖିପାରୁଥିବେ, 500 ଟଙ୍କିଆ ଷ୍ଟାର ନୋଟ। ତ ଏମିତି ସବୁ ନୋଟ ଆପଣମାନେ କଲେକ୍ଟ କରିପାରିବେ।
ऐसे इधर बहुत सारे हैं
हाँ, ये भी नोट, हाँ, ये भी कॉइन उधर मतलब सब कॉइन दिखाएंगे ना तो कोई दिखाएगा नहीं।
हाँ, एक ही दिखाना पड़ता है।
तो उधर जो जो हमको लग रहा है कि उसका कीमत बनेगा तो वही चीज उधर दिखाएंगे।
ये 8 से 9 9 है ये 19 ये बार बार दिखाते हैं मोबाइल में।
ये तो मिलता है, ये रेगुलर मिलता है, ये मोबाइल में दिखाते हैं, बहुत ये भी रहता है। मैं हरीश भाई को बताया था कि कॉइन जो बनता है उसका जो वो मतलब बेचता है ना, एक नोट का बहुत बढ़िया कीमत नहीं बनेगा, थोड़ा ज़्यादा रहेगा ना तो उसमें मान लो स्टार नोट का एक सीरियल बना दिए, खाली स्टार नोट रहेगा तो उसमें बनता है। जैसे और नंबर हो गया, एक 100 का नोट है, उसमें अगर नंबर है और मतलब पहले शुरू से लेके आखिरी तक 111 है तो उसका भी कीमत बनेगा।
हाँ।
हाँ, तो अब मान लो 5 का कॉइन है ना आपके पास, जब से 5 का कॉइन प्रिंट हुआ है मतलब बना है, तब से लेके अभी तक जितना 5 का कॉइन बना है अगर वो सबको एक फाइल बना के रखोगे ना तो उसका कीमत बनेगा। ऐसा मतलब बनता है। एक नोट का मतलब कीमत लाखों हजारों नहीं मिलेगा। हाँ, एक एक है लेकिन वो बहुत कम मिलता है।
बाकी ऐसा बना के सब बेचते हैं, मतलब जिसको ये सब में घुसा है ना तो उसको पता है कि कैसा मतलब बनाना है। उधर आपको बंडल बंडल पूरा मिलेगा, मतलब ये एक एक नंबर का।
हाँ।
हाँ, ऐसा बनता है। तो उधर एग्जीबिशन निकालो, अभी गए नहीं ना कभी एग्जीबिशन का? हाँ, ऐसा देखे नहीं कभी एग्जीबिशन?
नहीं नहीं, पहली बार।
हाँ, तो वो देखो उधर, देखो उधर तो तुम्हारा ये बहुत नोट और बहुत कॉइन देखने के लिए मिलेगा, और जब तुम भी देखे नहीं होंगे ऐसा कॉइन मिलेगा देखने के लिए उधर।
पहली बार। हाँ।
अभी मतलब आज तो कल चालू हुआ था, आज भी चालू है।
हाँ, दूसरा दिन है।
हाँ, और एक दिन 3 दिन रहता है। हर साल लगता है अहमदाबाद में।
सूरत में लगता है ना।
सूरत में पता नहीं है।
बॉम्बे।
मैं अहमदाबाद जा पाता हूँ, इसलिए मैं अहमदाबाद का ही देखता हूँ कभी आता है। और सूरत का बाकी बहुत जगह में लगता है, कोलकाता का, मुंबई का लगता है।
राजस्थान।
हाँ, जोधपुर का लगता है, और जगह लगता है, लेकिन हम जहाँ जा पाएंगे वहाँ तक देखता हूँ।
जोधपुर।
मैं अगला बार भी गया था, बस में गया था इधर से।
यहाँ अहमदाबाद।
हाँ, अहमदाबाद गया था।
तो क्या हुआ?
मैं ऐसे ही घूमने के लिए, मेरा पास कुछ मतलब ऐसा कलेक्ट नहीं है।
हाँ।
बाकी जो जैसे मान लो मार्केट में घूमता है ना, जैसे कोई इसका दुकान है या कोई मार्केट में पैसा का लेन देन करता है, उसको मिल जाएगा।
हाँ। हम्म।
और बाकी मैं ऐसे ढूंढने जाऊंगा तो मेरे को मिलेगा, लेकिन नहीं है। इसके लिए उसका मार्क दिया रहता है, स्टार नोट है।
दोबारा वो।
हाँ, दोबारा प्रिंट होके आता है वो, उसमें स्टार मार्क आता है, वो होता है स्टार नोट। जो फट गया मान लो कहीं पे कोई गिल्ला होकर टूट गया, मतलब कुछ भी फटाफटी नोट, वो सब चेंज होके आता है, तो स्टार नोट होके आता है। इसीलिए स्टार नोट कम मिलता है, तो इसके लिए उसका भी कीमत है।
ତ ଫ୍ରେଣ୍ଡ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଅହମ୍ମଦାବାଦ କଏନ୍ ଏକ୍ଜିବିସନରେ। ଆପଣମାନେ ଦେଖିପାରୁଥିବେ, ଏଠି ଲେଖା ହେଇଛି Raj Group exhibition of rare old coin, note, stamp and old item। ଆଉ ତାର ଆପଣ ଦେଖିପାରୁଥିବେ ଡେଟ୍ ବି ଲେଖା ହେଇଛି 19, 20, 21। ଆଉ ଆଜି ମେ 20 ତାରିଖ ଆମେ ଆସି ଅହମ୍ମଦାବାଦ କଏନ୍ ଏକ୍ଜିବିସନରେ ପହଞ୍ଚି ସାରିଛୁ। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କେମିତି ଏଠି ସବୁ ଏକ୍ଜିବିସନ୍ ଚାଲିଛି। ତ ଫ୍ରେଣ୍ଡ, ଆମେ ଏଠାକୁ ଆସିଲା ପରେ ଆମେ ଜାଣିବା ପାଇଲୁ କି ଏଠି ଭିଡ଼ିଓ ସୁଟ୍ କରିବାକୁ ଏଲାଉ ନାହିଁ। ତ ଆମେ ଯେମିତି ସେମିତି କିଛି ଭିଡ଼ିଓ ସୁଟ୍ କରିଛୁ, କାରଣ ଆପଣମାନଙ୍କ ପାଇଁ, କାରଣ ଆପଣମାନେ ଅନେକ ଗୁଡ଼ିଏ କମେଣ୍ଟ କରୁଛନ୍ତି କି ଫେକ୍ ବୋଲି, ଏକ୍ଜିବିସନ୍ ବିଷୟରେ ଆପଣମାନେ ଜାଣିନାହାନ୍ତି। ତ ସେଥିପାଇଁ ଆମେ ଏଠି କିଛି ଲୁଚେଇ ଛପେଇ ଆମେ ଯେମିତି ହଉ ଆମେ କିଛି ସୁଟିଂ କରୁଛୁ, ଯାହାଫଳରେ ଆପଣମାନେ ଦେଖିପାରିବେ, ଆପଣମାନେ ବିଶ୍ୱାସ ହେବ ଆପଣମାନଙ୍କୁ କି କଏନ୍ ଏକ୍ଜିବିସନ୍ ହେଉଛି ବୋଲି। ତ ଆମେ ଏଠାକୁ ଆସି ସୁଟିଂ କରିବା ପାଇଁ କୌଣସି ପରମିସନ୍ ମିଳିଲାନି ଆମକୁ। ଯେଉଁଠି ଯେଉଁଠି ପଚାରି ପଚାରି ଆମେ ଟିକେ ସୁଟିଂ କରୁଛୁ। ଆଉ ତା ସହିତ ଆଉ ଏଠି ଆମେ ଯେଉଁ କଏନ୍ ନୋଟ ଆଉ ବିକିବା ପାଇଁ ଆମେ ଆଣିଥିଲୁ, ସିଏ ବି ଆମେ ବିକିଲୁନି, କାରଣ ଆପଣମାନଙ୍କୁ ମୁଁ କହିଥିଲି କି ଯେମିତି ନୋଟ ମୁଁ ଆପଣଙ୍କୁ କହିଲି ଷ୍ଟାର ନୋଟ ଯେଉଁମାନେ କିଣିବା ପାଇଁ ରାଜି ହେବେ ସେମାନେ ହିଁ ରେଟ୍ କହିବେ। ତ ଯେଉଁମାନେ କିଣିବା ପାଇଁ ରାଜି ଥିଲେ ସେମାନେ ବହୁତ କମ୍ ରେଟ୍ କହୁଥିଲେ, ତ ସେଥିପାଇଁ ଆମେ ତାକୁ ବିକିଲୁନି। ଆଉ କଏନ୍ ଆମେ ବିକିଲୁ, ଆଉ କିନ୍ତୁ ଆମେ ସେ ସୁଟ୍ କରିପାରିଲୁନି, କାରଣ ସେଠି ପରମିସନ୍ ନଥିଲା। ତ ଆପଣମାନେ ଏ ଭିଡ଼ିଓକୁ ଦେଖନ୍ତୁ ଆଉ କେମିତି ଏକ୍ଜିବିସନ୍ ହେଉଛି ସେ ବିଷୟରେ ଜାଣିପାରିବେ।
नहीं है, मैं देखा था।
है इंटरेस्ट कुछ?
हाँ?
है इंटरेस्ट?
नहीं। ये वाला नहीं चलता है, ये फूड एंड वाला भी तो है। ତ ଫେର ଆପଣମାନେ ତ ଦେଖିଲେ ଏକ୍ଜିବିସନ୍ କେମିତି ହେଇଥାଏ, କେମିତି ଏଠି ସବୁ କଏନ୍ ନୋଟ ସବୁ ବିକ୍ରି ହେଇଥାଏ। ତ ଆପଣମାନେ ଦେଖିପାଇଲେ, ଲାଇଭ୍ ମୁଁ ଆପଣଙ୍କୁ ଦେଖେଇଲି। ଆପଣମାନେ ଦେଖିପାରୁଥିବେ ଏଠି କଏନ୍ ବି ଦେଖୁଛନ୍ତି, ଯେଉଁମାନେ ବାୟର ଅଛନ୍ତି ସେମାନେ ଦେଖୁଛନ୍ତି, ଦେଖିକି ସେମାନଙ୍କୁ ରେଟ୍ ବି କହୁଛନ୍ତି। ଆଉ ତା ସହିତ ଯେଉଁମାନଙ୍କର ରେଟ୍ ଫାଇନାଲ୍ ହେଉଛି ସେମାନେ ତାଙ୍କ କଏନ୍ ବିକୁଛନ୍ତି ଆଉ ସେମାନଙ୍କୁ ପଇସା ମିଳିଯାଉଛି। ହ୍ୟାଣ୍ଡ ଟୁ ହ୍ୟାଣ୍ଡ ସବୁ କିଛି ଏଠି ହେଉଛି। ଆଉ ଇଏ ଥିଲା ଅହମ୍ମଦାବାଦ କଏନ୍ ଏକ୍ଜିବିସନ୍ର ପୁରା ଭିଡ଼ିଓ। ତ ଆପଣମାନେ ଯଦି ଏମିତି କଏନ୍ ଏକ୍ଜିବିସନ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଆଉ ତା ସହିତ ପୁରୁଣା କଏନ୍ ପୁରୁଣା ନୋଟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଆଉ ଗୋଟିଏ ଚ୍ୟାନେଲ୍ ଅଛି ଯାହାର ନାଁ ହେଉଛି କଏନ୍ ବଜାର ଓଡ଼ିଆ। ଆପଣମାନେ ଏମିତି ଅନେକ ପ୍ରକାର ଭିଡ଼ିଓ କଏନ୍ ଆଉ ନୋଟ ବିଷୟରେ ସେ ଚ୍ୟାନେଲରେ ଆପଣମାନଙ୍କୁ ମିଳିଯିବ। ତ ଆପଣମାନେ ଯଦି ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ମିଳିଯିବ, ଆପଣ ଯାଇ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ସେ ଚ୍ୟାନେଲରେ ଅନେକ ଗୁଡ଼ିଏ ପୁରୁଣା କଏନ୍ ଆଉ ପୁରୁଣା ନୋଟ ବିଷୟରେ ଆମେ କହିଛୁ, ତାର ପ୍ରାଇସ୍ ବିଷୟରେ କହିଛୁ, ଆପଣମାନେ ଦେଖିପାରିବେ। ଆଉ ତା ସହିତ ଆଗକୁ ଯେଉଁ ସବୁ ଭିଡ଼ିଓ ଆସିବ ଆପଣମାନେ ସେ ଭିଡ଼ିଓ ବି ଦେଖିପାରିବେ। ତ ଫେଣି ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯାହାଫଳରେ ସେମାନେ ବି ଏମିତି ଭିଡ଼ିଓ ଦେଖି ସେମାନେ ବି କିଛି ପୁରୁଣା କଏନ୍ ପୁରୁଣା ନୋଟ ବିଷୟରେ ନଲେଜ ପାଇପାରିବେ। Thank you for watching. ନମସ୍କାର।